ରଂ ରାମଦୂତମ ରଣଗଜଦମିତಂ ରାବଣ ଛେଦଦକ୍ଷାಂ ବଂ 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 ବାଳରୂପମନତଗିରିଚରଣಂ କମ୍ପିତಂ ସୂର୍ଯ୍ୟବିମ୍ବಂ ମଂ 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 ମନ୍ତ୍ରସିଦ୍ଧିಂ କପିକୁଳତିଳକಂ ମର୍ଦ୍ଦନಂ ସାକିନୀନାଂ ହୁଁ ହୁଁ ହୁଙ୍କାରବୀଜಂ ହନତି ହନୁମତಂ ହନ୍ୟତେ ଶତ୍ରୁସୈନ୍ୟಂ। ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ଭାଗ୍ୟାଙ୍କ ବିଷୟରେ ପଢ଼ୁଛେ, ଆମେ ଚାରିଟି ପାର୍ଟ ପଢ଼ି ସାରିଲେଣି, 1, 2, 3, 4। ଆଜି ସେହି କ୍ରମରେ ଆମେ ଯିବା ଭାଗ୍ୟାଙ୍କ 5କୁ ଦେଖିବା। ତାହେଲେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥକୁ ସବୁ ମିଶାଇଲେ 5 ହେଉଥିବ, ମୁଁ ଗୋଟେ ଉଦାହରଣ ସ୍ୱରୂପ ଏଠି ଗୋଟିଏ ନେଇଛି, ଦେଖନ୍ତୁ, 26/4/1973। ତାହେଲେ ମିଶେଇବା ତାକୁ ସବୁ। ଯଦି ଆମେ ସବୁ ଅଙ୍କ ଗୁଡ଼ିକ ମିଶେଇବା ତାହେଲେ କେତେ ହେଉଛି ଦେଖିବା। ଦେଖନ୍ତୁ ବନ୍ଧୁଗଣ, 7 3 10, 9 1 10, 20, 20 4 24, 24 8 32। ତାହେଲେ ଟୋଟାଲ ହେଇଗଲା 32। ତାକୁ ଆମେ ଏକ ଅଙ୍କ ବିଶିଷ୍ଟ କରିବା, ତାହେଲେ 3 ଯୋଗ 2 ସମାନ ହେଲା 5। ତାହେଲେ ଭାଗ୍ୟାଙ୍କ ହେଇଗଲା ଏଇ ଜାତକରେ କେତେ? 5 ହେଇଗଲା। ତାହେଲେ ଯେଉଁମାନଙ୍କର ଜନ୍ମ ତାରିଖକୁ ଏଇଭଳି ହିସାବରେ ମିଶେଇଲେ 5 ହେଉଛି, ସେଇମାନଙ୍କର ଆପଣ ଜାଣିବେ ଭାଗ୍ୟାଙ୍କ ହେଲା 5। ତାହେଲେ 5 ନମ୍ବରରେ କିଏ ନା 5 ନମ୍ବର ହେଉଛନ୍ତି ବୁଧ ଗ୍ରହ। ବନ୍ଧୁଗଣ ବୁଝନ୍ତୁ, ଆପଣମାନଙ୍କ ପାଇଁ ଏଇ ଯେଉଁ 5 ସଂଖ୍ୟାଟି, ଆପଣ ଯେତେବେଳେ ଗାଡ଼ି କିଣିବେ, ମୋବାଇଲ କିଣିବେ, ଘର କିଣିବେ, ଯେଉଁଠି ଆପଣଙ୍କର ସଂଖ୍ୟା ଦରକାର ପଡ଼ୁଛି, ଆପଣଙ୍କ ପାଇଁ ଜାଣନ୍ତୁ ଏଇ 5 ନମ୍ବର ସଂଖ୍ୟାଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂଖ୍ୟାଟି। ତାହେଲେ 5 ନମ୍ବର ସଂଖ୍ୟା ଯେଉଁମାନଙ୍କର ହେଇଥାଏ, ସେମାନଙ୍କର ଯେଉଁ ଗ୍ରହ ମାଲିକ, କେଉଁ ଗ୍ରହ ନା ବୁଧ ଗ୍ରହ ହେଉଛନ୍ତି ମାଲିକ। ତେଣୁ ସେମାନେ ସାଧାରଣତଃ କେଉଁ ପ୍ରକାର ସ୍ୱଭାବର ହେଇଥାନ୍ତି ଆମେ ତାଙ୍କୁ ଜାଣିବା। ବୁଧ ହେଉଛନ୍ତି ବୁଦ୍ଧିର ପ୍ରତୀକ। ତେଣୁ ବନ୍ଧୁଗଣ, ଯେଉଁମାନଙ୍କର 5 ହେଇଥାଏ ଭାଗ୍ୟାଙ୍କ, ସେମାନଙ୍କର ଅସାଧାରଣ ବୁଦ୍ଧି ଥାଏ। ମନେ ରଖନ୍ତୁ, ସେମାନେ ବହୁତ ବୁଦ୍ଧିମାନ ଲୋକ ହେଇଥାନ୍ତି ଆଉ ତେଜସ୍ୱୀ ହେଇଥାନ୍ତି, ଗୁଣବାନ ହେଇଥାନ୍ତି ଆଉ ବହୁ ପ୍ରତିଭାର ମଧ୍ୟ ଅଧିକାରୀ ହେଇଥାନ୍ତି। ସେମାନଙ୍କ ପାଖରେ ବହୁତ ପ୍ରତିଭା ଥାଏ ଆଉ ବହୁତ ଚାଲାକ ସେମାନେ ହେଇଥାନ୍ତି। ସେମାନଙ୍କୁ ଆପଣ ଠକି ପାରିବେ ନାହିଁ। ସେ ବହୁତ ଚାଲାକ, ସେ ଚାଲାକ, ଚତୁର ଆଉ ତାଙ୍କର ସ୍ମରଣ ଶକ୍ତିଟି ଅସାଧାରଣ ହେଇଥାଏ। ମନେ ରଖନ୍ତୁ, ଆପଣ ତାଙ୍କୁ 50 ବର୍ଷ ତଳେ କ'ଣ କହିଥିଲେ ସେ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ତାଙ୍କର ସ୍ମରଣ ଶକ୍ତିଟି ବହୁତ ତେଜ ହେଇଥାଏ ଆଉ ସେ ବ୍ୟକ୍ତି ମଧ୍ୟ ବିଦ୍ୟାବାନ ହେଇଥାନ୍ତି। ବିଭିନ୍ନ ପ୍ରକାର ଶାସ୍ତ୍ର ପଢ଼ିବା ପାଇଁ ତାଙ୍କର ରୁଚି ଥାଏ ଆଉ ସବୁବେଳେ ସେ କିଛି ନୂଆ ନୂଆ କଥା ଜାଣିବା ପାଇଁ ଚାହାନ୍ତି। ତାଙ୍କୁ ଯଦି ଆପଣ ଗୋଟେ ପୁରୁଣା ଯେଉଁ କଥାଟା କହିଥିଲା କଥାଟାକୁ ଆଉ ଥରେ ଯଦି କହନ୍ତି, ତାଙ୍କୁ ଶୁଣିବାକୁ ଭଲ ଲାଗେ ନାହିଁ। ସେ ସବୁବେଳେ ଚାହାନ୍ତି ନୂଆ କଥା। ଆଉ ଯେତେ ପ୍ରକାର ଆମର ବୁଦ୍ଧି ସମ୍ବନ୍ଧୀୟ କଥା ଗୁଡ଼ିଏ ଅଛି, ତାଙ୍କୁ ସେଇଗୁଡ଼ିକ ବହୁତ ଭଲ ଲାଗେ ଆଉ ବହୁତ ଜିନିଷ ଜାଣିବା ପାଇଁ ତାଙ୍କ ମନରେ ବହୁତ ଆଗ୍ରହ ଥାଏ, ବହୁତ କଥା ଜାଣିବା ଲାଗି। ଆଉ ମୁଖ୍ୟତଃ ଯେଉଁମାନଙ୍କର ଭାଗ୍ୟାଙ୍କ 5 ହେଇଥାଏ, ଆପଣମାନେ ଯଦି ଗୋଟେ ସର୍ଭେ କରିବେ, ଚାକିରିଆ ଲୋକଙ୍କ ଠାରୁ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବଡ଼ ବଡ଼ ବ୍ୟବସାୟୀ ମାନେ, ସେମାନଙ୍କର ଭାଗ୍ୟାଙ୍କଟି 5 ହେଇଥାଏ। କାହିଁକି? ବହୁତ ଚାଲାକ ହେଇଥିବାରୁ, ଚତୁର ହେଇଥିବାରୁ, ବୁଦ୍ଧି ଥିବାରୁ ସେମାନେ ବାଣିଜ୍ୟ କରିବା ପାଇଁ ଭଲ ପାଆନ୍ତି। ବାଣିଜ୍ୟ ବସତି ଲକ୍ଷ୍ମୀ। ତେଣୁ ସେମାନେ ବହୁତ ଧନିକ ଶ୍ରେଣୀର ବ୍ୟକ୍ତି ମଧ୍ୟ ହେଇଥାନ୍ତି। ଭଲ ବ୍ୟବସାୟ ସେମାନେ କରନ୍ତି ଆଉ କଳାପ୍ରିୟ ମଧ୍ୟ ହେଇଥାନ୍ତି। ସେମାନେ କଳାକାର ମଧ୍ୟ ହେଇଥାନ୍ତି।
ଆଉ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବଜେଇବା ପାଇଁ ସେମାନଙ୍କର ଆଗ୍ରହ ଥାଏ। ଯେମିତି ତବଲାଟିଏ କି ହାରମୋନିୟମଟିଏ ସେମାନେ ବଜେଇବା ପାଇଁ ଆଗେ ଯିଏ ମାନେ ଯିଏ ଗୀତ ଶିଖିବାକୁ ଚାହୁଁଛନ୍ତି, ସେ ପ୍ରଥମେ ଆଗ କ'ଣ କରନ୍ତି ନା ହାରମୋନିୟମରେ ଆଗ ଅଭ୍ୟାସଟି କରନ୍ତି। ତା କାରଣ ତା ଗାଁ ଗାଉଁଲିରେ ହାରମାନି ବୋଲି କହନ୍ତି। ଏତିକି ମନେ ରଖନ୍ତୁ। ହାରମାନି କହିବାର ଅର୍ଥ ହେଉଛି ଯେତେ ପ୍ରକାର ବାଦ୍ୟ ଅଛି ସବୁ ତାରି ପାଖରେ ହାର ମାନିଛି, ସେଥିପାଇଁ ତା ନାଁ ହେଉଛି ହାରମାନି, ଯାହାକୁ ଆମେ ହାରମୋନିୟମ ବୋଲି କହୁ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଆଉ ମୁଖ୍ୟତଃ ଯଦି ବୁଧଙ୍କ ସାଙ୍ଗରେ ବୃହସ୍ପତି ମିଶିକରି ଥାଆନ୍ତି, ସେ ଆହୁରି ବହୁତ ବଢ଼ିଆ ଯୋଗ ସୃଷ୍ଟି କରନ୍ତି। ଯଦି ବୁଧ ଆଉ ବୃହସ୍ପତି ମିଶିକରି କେନ୍ଦ୍ର, ତ୍ରିକୋଣ ଏଇ ଘରମାନଙ୍କରେ ରହିଥାନ୍ତି, ତାଙ୍କର ଉଚ୍ଚ ରାଶିରେ ରହିଥାନ୍ତି, ତାହେଲେ ବୁଧ ବୃହସ୍ପତି ମିଶିଗଲେ ତାକୁ ଜାତକରେ କୁହାଯାଏ ଲକ୍ଷ୍ୟ ଭେଦୀ ରାଜଯୋଗ। ସେ ଲକ୍ଷ୍ୟ ଭେଦ କରନ୍ତି। ତାର ଅର୍ଥ ହେଉଛି ଯେଉଁମାନଙ୍କର ଲକ୍ଷ୍ୟ ଭେଦୀ ରାଜଯୋଗ ଥାଏ, ସେମାନଙ୍କର କନଫ୍ୟୁଜନ ସଂଖ୍ୟା ବହୁତ କମ୍। ସେ ଯେଉଁ ଡିସିସନଟା ନେଇଯାଆନ୍ତି, ସେ ଡିସିସନଟି ତାଙ୍କ ପାଇଁ ରାଇଟ୍ ହେଇଯାଏ। ଆଉ ଯଦି ବୁଧ ବୃହସ୍ପତି ମିଶିକିରି ଥାଆନ୍ତି, ମୁଖ୍ୟତଃ ସେମାନେ ବହୁତ ମାନେ ଉଚ୍ଚ ଶ୍ରେଣୀର ଧାର୍ମିକ ହେଇଥାନ୍ତି। ପ୍ରବଚନ ମଧ୍ୟ ସେମାନେ ଦିଅନ୍ତି ଆଉ ବହୁତ ଭାଷଣ ଦେବା ପାଇଁ ମଧ୍ୟ ସେମାନଙ୍କୁ ଭଲ ଲାଗେ। ମୋଟିଭେସନାଲ ସ୍ପିକର ମଧ୍ୟ ସେମାନେ। ଶିକ୍ଷକ, ଓକିଲ ଆଉ ମନସ୍ତତ୍ଵବିତ୍। ଆଉ ମୁଖ୍ୟତଃ ଯଦି ସେୟାର ମାର୍କେଟରେ ସେମାନେ ଅର୍ଥ ବିନିଯୋଗ କରିବେ, ତାହେଲେ ମଧ୍ୟ ସେମାନେ ଲାଭବାନ ହେଇପାରିବେ। କିନ୍ତୁ ଯେଉଁଟା ଲଙ୍ଗ ଟର୍ମ ଡିପୋଜିଟ୍, ସେଇଥିରେ ଯଦି ସେମାନେ ଇନଭେଷ୍ଟ କରିବେ, ତାହେଲେ ସେ ବେଶୀ ଲାଭଟିଏ ପାଇବେ। ଆଉ ମୁଖ୍ୟତଃ ଯଦି ସ୍ୱଗୃହୀ ମିତ୍ର କ୍ଷେତ୍ରୀ ହେଇଥାଏ, ବୁଧ ଯଦି ନିଜ ଘରେ ଥାଆନ୍ତି, କେନ୍ଦ୍ର ସ୍ଥାନରେ ଥାଆନ୍ତି, ତାହେଲେ ସେ କ'ଣ କରନ୍ତି? ଭଦ୍ର ପଞ୍ଚ ମହାପୁରୁଷ ରାଜଯୋଗଟିଏ ଗଠନ କରିଦିଅନ୍ତି। ତେଣୁ ଭଦ୍ର ପଞ୍ଚ ମହାପୁରୁଷ ରାଜଯୋଗ ଯେଉଁମାନଙ୍କର ଥାଏ, ସେମାନେ କଥା କୁଆଳିଆ ହେଇଥାନ୍ତି। ତାଙ୍କ କଥାଟି ଶୁଣିବା ପାଇଁ ଭାରି ମଧୁର ଲାଗେ। ସେ କଥାଟାକୁ ଭଲ ସଜେଇକିରି କହି ଜାଣନ୍ତି। ଆଉ ବୃହସ୍ପତି ଯଦି କେନ୍ଦ୍ର ତ୍ରିକୋଣରେ ରହିକରି, ନିଜ ଘରେ ରହିକରି ବା ଉଚ୍ଚ ରାଶିରେ ରହିକରି ହଂସ ପଞ୍ଚ ମହାପୁରୁଷ ରାଜଯୋଗଟିଏ କରୁଥାନ୍ତି, ତାହେଲେ ବୁଧ ଆଉ ବୃହସ୍ପତି ସେଠି ଯେଉଁଭଳି ଫଳଟିଏ ଦିଅନ୍ତି, ଅତି ଉଚ୍ଚ କୋଟିର ଫଳ ତାହା ହେଇଥାଏ। ଆଉ ମୁଖ୍ୟତଃ ଏମାନେ ସେୟାର ବଜାରରେ ସଫଳତା ପାଆନ୍ତି। ଆଉ ବୁଧ ହେତୁକ ସେମାନେ କ'ଣ ହେଇଥାନ୍ତି? ବ୍ରୋକର ମଧ୍ୟ ହେଇଥାନ୍ତି। ଜମିବାଡ଼ି ଯେଉଁ ଦଲାରି, ସେ କାମ ମଧ୍ୟ ସେମାନେ କରିପାରନ୍ତି। ଆଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ହେଇଥାନ୍ତି, LIC agent ମଧ୍ୟ ହେଇଥାନ୍ତି, ବ୍ୟାଙ୍କିଙ୍ଗ ସେକ୍ଟରରେ ମଧ୍ୟ ସେମାନେ କାମ କରନ୍ତି, ଆଉ ଜୁଡ଼ିସିଆରୀ ଲାଇନରେ ମଧ୍ୟ କାମ କରନ୍ତି। ଆଉ ତାଙ୍କର ଷଷ୍ଠେନ୍ଦ୍ରିୟଟି, ଯାହାକୁ ସିକ୍ସ ସେନ୍ସ ବୋଲି କୁହାଯାଏ, ସେ ବହୁତ ଅଧିକା ଥାଏ। ସେମାନେ ଗୋଟେ ଅନୁମାନ କରି ଗୋଟେ ଜିନିଷ କହିଦେଲେ ମଧ୍ୟ ସେଟା ସଠିକ ହେଇଯାଇଥାଏ। ଆଉ ତାଙ୍କର ସ୍ମରଣ ଶକ୍ତି ବହୁତ ତୀବ୍ର। ସେ ସ୍ମରଣ ଶକ୍ତି ବହୁତ ବେଶୀ ହେଇଥାଏ। ତେଣୁ ସେଥିପାଇଁ ସେ ବିଭିନ୍ନ ପ୍ରକାର ଜ୍ଞାନର ଅଧିକାରୀ ହେବା ସହିତ ଗୂଢ଼ ଜ୍ଞାନର ଅଧିକାରୀ ମଧ୍ୟ ସେମାନେ ହେଇଥାନ୍ତି। ଯୋଉଟା ଗୁପ୍ତ ଜ୍ଞାନ, ତାର ଅଧିକାରୀ ମଧ୍ୟ ସେମାନେ ହେଇଥାନ୍ତି। ଆଉ ପୁରାଣ ଶାସ୍ତ୍ର ବାବଦରେ ତାଙ୍କର ଭଲ ନଲେଜ ଥାଏ। ବେଦ, ବେଦାନ୍ତ, ଉପନିଷଦ, ଏଇ ପ୍ରକାର ଯୋଉ ଧର୍ମଗ୍ରନ୍ଥ ସମ୍ବନ୍ଧୀୟ ଯୋଉ ଜିନିଷ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ତାଙ୍କର ପ୍ରବଳ ରୁଚି ଥାଏ। ପୂଜା ପାଠ ଏଗୁଡ଼ିକ କରିବା ପାଇଁ ସେ ଭଲ ପାଆନ୍ତି। ସେ ଈଶ୍ୱର ବିଶ୍ୱାସୀ ହେଇଥାନ୍ତି। କିନ୍ତୁ ବୁଧ ବୃହସ୍ପତି ମିଶିକିରି ରହିଲେ, ସେ ଯଦି ବୁଧ ସେଠି ବେଶୀ ବଳବାନ ହେଇଥାନ୍ତି, ତାହେଲେ ସିଏ ପଇସା ରୋଜଗାର କରିବା ପାଇଁ ବୁଦ୍ଧି ଖଟେଇକିରି ସେ ପଇସା ରୋଜଗାରଟିଏ କରନ୍ତି। ଇଏ ହେଲା ତାଙ୍କର ଭଲ ଗୁଣ ଗୁଡ଼ିକ। ଆମର ଯଦି ତାଙ୍କୁ ଦେଖିବା, ତାଙ୍କର ଖରାପ ଗୁଣ ଗୁଡ଼ିକ କ'ଣ ଅଛି ବା ଦୁର୍ବଳତାଟିଏ କ'ଣ ଅଛି? ଏମାନେ ହଠାତ୍ କରି ରାଗି ବି ଯାଆନ୍ତି, କିନ୍ତୁ ଯେମିତି ଛୋଟ ପିଲାର ରାଗଟିଏ ଭଳିଆ। ଛୋଟ ପିଲାଟି ଯେମିତି ହଠାତ୍ କରି ରାଗିଯାଏ, ତାର ଘଣ୍ଟାକୁ ଫେର ଠିକ, ଇଏ ସେଇଭଳିଆ ରାଗ ତାଙ୍କର ହେଇଥାଏ। ଆଉ ଅର୍ଥର ସଦୁପଯୋଗ ସେ କରନ୍ତି। ଟଙ୍କା ପଇସାକୁ ସେମିତି ସେ ବିନିର୍ବ୍ୟୟ କରନ୍ତି ନାହିଁ, ତାର ସଦୁପଯୋଗ ସେ କରନ୍ତି। ଆଉ ମୁଖ୍ୟ କଥା ହେଉଛି, ସେମାନେ କ'ଣ କରନ୍ତି ନା ଜ୍ଞାନ ସମ୍ବନ୍ଧୀୟ ଯେତେ ପ୍ରକାର ପୁସ୍ତକ ଅଛି, ସେ ବହିପତ୍ର କିଣିବା ପାଇଁ ତାଙ୍କର ବହୁତ ରୁଚି ଥାଏ। ଆଉ ବୁଧ ଯଦି ପାୱାରଫୁଲ ହେଇଥାନ୍ତି, ତାହେଲେ ସେ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ବିଜନେସ୍ ଆଉ ଯେତେ ପ୍ରକାର ଆମର ମୁଖ୍ୟ ପ୍ରପର୍ଟି ବୋଲି ସେ ଭାବନ୍ତି ଲ୍ୟାଣ୍ଡେଡ ପ୍ରପର୍ଟିକୁ। ଲ୍ୟାଣ୍ଡେଡ ପ୍ରପର୍ଟି ସେମାନେ କିଣିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ।
ଆଉ ମନେ ରଖନ୍ତୁ ବନ୍ଧୁଗଣ, ଯଦି ବୁଧ କାରକ ଗ୍ରହ ହେଇଥିବେ କିନ୍ତୁ 6, 8, 12 ନୀଚରେ ରହିଥିବେ, 6, 8, 12ରେ ରହିକରି ଯଦି ବିପରୀତ ରାଜଯୋଗଟିଏ ନ କରୁଥିବେ, ତାହେଲେ ଆପଣ କଣ କରିବେ? ତାଙ୍କର ବୀଜ ମନ୍ତ୍ରଟି ପାଠ କରିପାରିବେ ଆଉ ଗଣେଶ ପୂଜା ମଧ୍ୟ କରିପାରିବେ। ଗଣେଶ, କାହିଁକିନା ବୁଧଙ୍କର ତାଙ୍କର ଭଗବାନ ହେଉଛନ୍ତି କିଏ ନା ସେ ହେଉଛନ୍ତି ଗଣେଶ। ଆଉ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରିପାରିବେ। ଆଉ ଯଦି ମାରକ ହେଇଥିବେ, ତାହେଲେ ଆପଣ ତାଙ୍କ ପାଇଁ ଦାନ ଦେଇପାରିବେ, ଯେମିତି ଗ୍ରୀନ ରଙ୍ଗର ବସ୍ତ୍ର, ଫଳ, ଖାଦ୍ୟ ଆପଣ ଗରିବ ଲୋକମାନଙ୍କୁ ଦାନ କରିପାରିବେ। ଆଉ ଶୁଭ ବାରଟି ହେଉଛି ବୁଧ ଆଉ ଶୁକ୍ର। ଏଇ ଦି ବାର ହେଉଛି ତାଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ। ଯଦି ଭଲ କାର୍ଯ୍ୟ ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବୁଧବାର କିମ୍ବା ଶୁକ୍ରବାର ଆପଣ କରିପାରିବେ। ଆଉ ରଙ୍ଗଟି ତାଙ୍କ ପାଇଁ ହେଉଛି ନୀଳ, ସବୁଜ ଆଉ ଲାଇଟ୍ କଲର ଯୋଉଟା ନୀଳ, ସବୁଜ, ଏଗୁଡ଼ିକ ରଙ୍ଗ ହେଉଛି ତାଙ୍କର ପ୍ରିୟ ରଙ୍ଗ। ତାପରେ ବନ୍ଧୁଗଣ ଦେଖନ୍ତୁ, ଯଦି ଅଙ୍କ କଥା କହିବା, ତାଙ୍କ ପାଇଁ କେଉଁ ଅଙ୍କ ଗୁଡ଼ିକ ଶୁଭ ନା 1, 4 ଆଉ 8। ବର୍ଷ ଯଦି ଦେଖିବା, କେଉଁ ବର୍ଷ ଗୁଡ଼ିକ ଶୁଭ ନା 23, 32, 41, 50, 59 ଆଉ 69, 77। ଇଏ ହେଲା ତାଙ୍କ ପାଇଁ ଶୁଭ ବର୍ଷ ଗୁଡ଼ିକ। ଆଉ ଦିଗ ଯଦି ଆମେ କହିବା, ଦିଗ ହେଲା ଉତ୍ତର ଦିଗ। ତାହେଲେ ଉତ୍ତର ଦିଗ କାହିଁକି ନା ବୁଧଙ୍କର ଦିଗଟି ହେଉଛି ଉତ୍ତର ଦିଗ। ଆଉ ଯଦି ଆମେ ତାଙ୍କର ପ୍ରଭୁ ବା ଭଗବାନ କହିବା, କେଉଁ ଭଗବାନଙ୍କୁ ପୂଜା କରିବେ? ମୁଖ୍ୟତଃ ହେଉଛନ୍ତି ଗଣେଶ ଆଉ ବିଷ୍ଣୁ। ତାଙ୍କୁ ଯଦି ପୂଜା କରିବେ, ଆଉ ବୁଧବାର ଦିନ ଯଦି ଆପଣ କିଛି ଗରିବ ଲୋକଙ୍କୁ ଖାଇବାକୁ ଦେଇପାରିବେ, ଛୋଟ ଛୁଆମାନଙ୍କୁ ଖାଇବାକୁ ଦେଇପାରିବେ, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବୁଧ ଶୁଭକାରକ ହେବେ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝି ସାରିବେଣି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।